ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ଦେଖୁଛନ୍ତି ରାଜ୍ୟବାସୀ। ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଏଲ୍ଇଡି ସ୍କ୍ରିନ୍ରେ ପ୍ରଦର୍ଶିତ ହେଉଛି ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ସିଧା ପ୍ରସାରଣ। କେମିତି ରହିଛି କାର୍ଯ୍ୟକ୍ରମ, ପରିକ୍ରମା ପ୍ରକଳ୍ପର ସୌନ୍ଦର୍ଯ୍ୟ, ସେସବୁକୁ ଏଲ୍ଇଡି ସ୍କ୍ରିନ୍ରେ ଉପଭୋଗ କରିଛନ୍ତି ଓଡ଼ିଶାବାସୀ। ଏ ହେଉଛି ଭିନ୍ନ ଭିନ୍ନ ଅଞ୍ଚଳର ଦୃଶ୍ୟ। ରାଜ୍ୟର ସବୁ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଏଭଳି ବ୍ୟବସ୍ଥା ହୋଇଛି। ସୋର, କୃଷ୍ଣପ୍ରସାଦ, ପିପିଲି, ପୋଲସରା, ଖୋର୍ଦ୍ଧା, ବୋଲଗଡ଼ ଏବଂ ନବରଙ୍ଗପୁର ଦହଣା ପଞ୍ଚାୟତରୁ ଏହି ଦୃଶ୍ୟ ଆସିଛି। ଶ୍ରୀକ୍ଷେତ୍ରକୁ ଯାଇପାରିନଥିବା ଶ୍ରଦ୍ଧାଳୁମାନେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଉପଭୋଗ କରିପାରିଛନ୍ତି। ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ଦେଖିଛନ୍ତି ରାଜ୍ୟବାସୀ। ରାଜ୍ୟର ବିଭିନ୍ନ ପଞ୍ଚାୟତର ଲୋକମାନେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଦେଖିଛନ୍ତି ପରିକ୍ରମା ପ୍ରକଳ୍ପର ଲୋକାର୍ପଣର ସିଧା ପ୍ରସାରଣ। ସୋର, କୃଷ୍ଣପ୍ରସାଦ, ପିପିଲି, ପୋଲସରା, ଖୋର୍ଦ୍ଧାର ବୋଲଗଡ଼ ଏବଂ ନବରଙ୍ଗପୁର ଦହଣାରେ ସମସ୍ତେ ଦେଖିଛନ୍ତି ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ। ରାଜ୍ୟବାସୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିପାରିଛନ୍ତି, ସିଧା ପ୍ରସାରଣ ଦେଖିଛନ୍ତି ଏବଂ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି। ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳର ଏହି ଦୃଶ୍ୟ ରହିଛି। ରାଜ୍ୟର ସବୁ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଏଭଳି ବ୍ୟବସ୍ଥା କରାଯାଇଛି। ଏଲ୍ଇଡି ସ୍କ୍ରିନ୍ରେ ସମସ୍ତେ ଦେଖିପାରୁଛନ୍ତି ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ।
ଫଳପ୍ରସୂ ସ୍ୱରୂପକୁ ଆମେ ଦେଖୁଛେ, ଯାହାକୁ ମୋଟେ ଭୁଲିବାର ନୁହେଁ। ଏହା ସ୍ୱର୍ଣ୍ଣିମ ଇତିହାସର ଯେ।